ବର୍ତ୍ତମାନ ଯାହା ସୂଚନା ମିଳୁଛି, କେଉଁ ଟିମ୍ର ଜର୍ସି ସବୁଠୁ ମହଙ୍ଗା। ତେବେ ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫି 2025 ଫେବୃଆରୀ 19ରୁ ଆରମ୍ଭ ହେବ। ଏହା ପୂର୍ବରୁ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିସାରିଛି। ସମସ୍ତ ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ନିଜସ୍ୱ ଜର୍ସି ମଧ୍ୟ ଲଞ୍ଚ କରିଛନ୍ତି। ଆସନ୍ତୁ ଜାଣିବା ଚାମ୍ପିୟନ ଟ୍ରଫିରେ ପ୍ରତ୍ୟେକ ଦଳର ଜର୍ସିର ମୂଲ୍ୟ କେତେ ଏବଂ କେଉଁ ଦଳର ଜର୍ସି ସବୁଠାରୁ ମହଙ୍ଗା ଏବଂ ଶସ୍ତା। ବିସିସିଆଇ ପକ୍ଷରୁ ନୂତନ ଦିନିକିଆ ଜର୍ସି ଘୋଷଣା କରାଯାଇଛି। କିନ୍ତୁ ଚାମ୍ପିୟନ ଟ୍ରଫିର ଅଫିସିଆଲ ଜର୍ସି ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ। ଆଇସିସିର ୱେବସାଇଟରେ ଟିମ୍ ଇଣ୍ଡିଆର ଚାମ୍ପିୟନ ଟ୍ରଫି ଜର୍ସିର ମୂଲ୍ୟ 4500 ଟଙ୍କା ରହିଛି। ଟିମ୍ ଇଣ୍ଡିଆର ନୂତନ ଦିନିକିଆ ଜର୍ସିର ମୂଲ୍ୟ 5999 ଟଙ୍କା ରହିଛି। ଆୟୋଜକ ପାକିସ୍ତାନ ଦ୍ୱାରା ଚାମ୍ପିୟନ ଟ୍ରଫି 2025 ପାଇଁ ଜର୍ସି ପ୍ରକାଶ କରାଯାଇଛି। ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ଜର୍ସିର ମୂଲ୍ୟ 40 ଆମେରିକୀୟ ଡଲାର, ପ୍ରାୟ 3500 ଟଙ୍କା ରହିଛି। ଆଫଗାନିସ୍ତାନ ପକ୍ଷରୁ ଚାମ୍ପିୟନ ଟ୍ରଫି ଜର୍ସି ମଧ୍ୟ ପ୍ରକାଶ କରାଯାଇଛି। ଆଇସିସି ୱେବସାଇଟରେ ଆଫଗାନିସ୍ତାନ ଜର୍ସିର ମୂଲ୍ୟ ପ୍ରାୟ 4500 ଭାରତୀୟ ଟଙ୍କା ରଖାଯାଇଛି। ଚାମ୍ପିୟନ ଟ୍ରଫିରେ ଅଂଶଗ୍ରହଣ କରୁଥିବା ଅଷ୍ଟ୍ରେଲିଆ, ବାଂଲାଦେଶ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ଦଳଗୁଡ଼ିକ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଚାମ୍ପିୟନ ଟ୍ରଫିର ଜର୍ସି ପ୍ରକାଶ କରିନାହାନ୍ତି। ତଥାପି ଏହି ଦଳଗୁଡ଼ିକର ଚାମ୍ପିୟନ ଟ୍ରଫି ଜର୍ସି ଆଇସିସିର ବିଶ୍ୱସ୍ତରୀୟ ୱେବସାଇଟରେ ଉପଲବ୍ଧ। ପ୍ରତ୍ୟେକ ଜର୍ସିର ମୂଲ୍ୟ ପ୍ରାୟ 4500 ଭାରତୀୟ ଟଙ୍କା। ଏବେ ଦେଖିବା ଆକର୍ଷଣୀୟ ହେବ ଯେ ସମସ୍ତ ଦଳ କେତେ ଆନୁଷ୍ଠାନିକ ଭାବରେ ସେମାନଙ୍କର ଜର୍ସି ପ୍ରକାଶ କରିବ।